ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ଏକାଠି ହେବା ପାଇଁ ଯାଉଛନ୍ତି ସବ୍ୟସାଚୀ ଓ ତମନ୍ନା। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଲକଡାଉନକୁ ନେଇ ଜଣାଶୁଣା ପ୍ରଯୋଜନା ସଂସ୍ଥା ତରଙ୍ଗ ସିନେ ପ୍ରଡକ୍ସନ ନିର୍ମାଣ କରୁଛି ଏକ ଜବରଦସ୍ତ ଫିଲ୍ମ। ଆଉ ଏହି ଫିଲ୍ମଟିର ନାଁ ରହିଛି ଲକଡାଉନର ଲଭ୍ ଷ୍ଟୋରି। ତ ଏହାର ମୁହୂର୍ତ୍ତ ଏବଂ ସୁଟିଂ ଆରମ୍ଭ ହୋଇଯାଇଛି। ଆଉ ଏହି ଫିଲ୍ମଟି ଓଡ଼ିଶାର ବିଭିନ୍ନ ସୁନ୍ଦର ସ୍ଥାନମାନଙ୍କରେ ସୁଟିଂ କରାଯାଉଛି। ଆଉ କୋଭିଡ଼ର ସମସ୍ତ ନିୟମ ମାନି ଏହି ଫିଲ୍ମର ସୁଟିଂ ଆରମ୍ଭ ହୋଇଛି। ତ ଫ୍ରେଣ୍ଡସ୍, ଚଳଚ୍ଚିତ୍ରରେ ମୁଖ୍ୟ ନାୟକ ଭାବରେ ରହିଛନ୍ତି ସବ୍ୟସାଚୀ। ଆଉ ଏଥିସହିତ ତାଙ୍କ ସହ ପ୍ରଥମ ଥର ପାଇଁ ନଜର ଆସିବେ ତମନ୍ନା। ଏହି ଫିଲ୍ମ ଜରିଆରେ ପ୍ରଥମ ଥର ଲାଗି ସବ୍ୟସାଚୀ ଓ ତମନ୍ନା ଏକାଠି କାମ କରୁଛନ୍ତି। ଆଉ ଏହା ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ସବ୍ୟସାଚୀଙ୍କର ପ୍ରଥମ ଫିଲ୍ମ। ଆଉ ତମନ୍ନା ଏହି ତରଙ୍ଗ ବ୍ୟାନରରେ ଆଗରୁ ଦୁଇ ଦୁଇଟି ଫିଲ୍ମ କରିସାରିଛନ୍ତି। ଗୋଟେ ଫିଲ୍ମ ରହିଛି ପ୍ରେମ କୁମାର, ଆଉ ଅନ୍ୟଟି ରହିଛି ଗୋଲମାଲ ଲଭ୍। ତାହେଲେ ସବ୍ୟସାଚୀ ଓ ତମନ୍ନାଙ୍କ ବ୍ୟତୀତ ଏଥିରେ ବବି ମିଶ୍ର, ପପୁ ପମ୍ପମ୍, ପ୍ରଦ୍ୟୁମ୍ନ ଲେଙ୍କା, ତୃପ୍ତି ସିହ୍ନା ଆଉ ଜୀବନ ପଣ୍ଡାଙ୍କୁ ଦେଖିବାକୁ ମିଳିବ। ତାହେଲେ ଅଶୋକ ପତି ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଥିବା ବେଳେ ଏହାର କାହାଣୀ ଆଉ ଚିତ୍ରନାଟ୍ୟ ଏବଂ ସଂଳାପ ଲେଖିଛନ୍ତି ଦେବୀଦତ୍ତ ମହାନ୍ତି। ଆଉ ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଆଉ ଏହାର କୋରିଓଗ୍ରାଫର ହେଉଛନ୍ତି ଅମିତ ନାୟକ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଫିଲ୍ମଟି ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ସବ୍ୟସାଚୀ ଭଲ ଲାଗୁଥାନ୍ତି ବା ଆପଣମାନଙ୍କ ଫେଭରେଟ୍ ହିରୋ ସବ୍ୟସାଚୀ ହୋଇଥାନ୍ତି, ତାହେଲେ ଏହି ଭିଡ଼ିଓଟି ଲାଇକ୍ କରିବା ସହ ସେୟାର ମଧ୍ୟ କରିଦିଅନ୍ତୁ।